କିପରି ଡାକ ଦଉଛି ଆଜ୍ଞା?
ଆମର କବି ସୂର୍ଯ୍ୟ ବଳଦେବ ରଥ ଅତି ସୁନ୍ଦର ଭାବରେ ଲେଖିଲେ ଆଜ୍ଞା।
କଣ ବୋଲି ଲେଖିଲେ?
ଗରିବ ବ୍ରାହ୍ମଣ ଜଗନ୍ନାଥଙ୍କୁ ଡାକ ଦେଉଛି କିପରି?
କିପରି ଡାକ ଦଉଛି ଗରିବ ବ୍ରାହ୍ମଣ?
କ୍ଷୀର
ସିନ୍ଧୁ ଯେ ମାଗି ବନ୍ଧୁ, ତୁମେ ତ ଜଗତ ପତି ହେ ମହାପ୍ରଭୁ ହେ। ତୁମେ ତ ଜଗତ ପତି ହେ।
ହେ ପ୍ରଭୁ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ, ଆପଣଙ୍କ 22 ପାଦ ତଳେ ରହି ଏ ଗରିବ ବ୍ରାହ୍ମଣ ଡାକ ଦଉଛି ପ୍ରଭୁ, ତୁମେ ମତେ ଉଦ୍ଧାର କର ପ୍ରଭୁ, ତୁମେ ମତେ ଉଦ୍ଧାର କର।
କିଏରେ ତୁ ଭକ୍ତ? ମୋର ବଡ଼ ଦେଉଳରେ କାହିଁକି ଗୁରାଳି କରୁଅଛୁ?
ତାହେଲେ ଆପଣ କିଏ?
ମତେ ଚିହ୍ନି ପାରୁନୁ? ମୁଁ ବଡ଼ ଦେଉଳ ମାଲିକ ଜଗନ୍ନାଥ।
ଆପଣ ଓଡ଼ିଶାର ମଉଡ଼ମଣି ଆଚ୍ଛା ମହାପ୍ରଭୁ, ମୁଁ ଶୁଣିଥିଲି ଆପଣ ହଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି।
ଜଗନ୍ନାଥ। ହଁ। କଣ? ହଁ।
କିନ୍ତୁ ଦୁଇଟି ଭୁଜ ଦେଖାଯାଉଛି।
ଭକ୍ତ, ଏଠି ବ୍ରହ୍ମପୁରରେ ଦୁଇଟି ଭୁଜ ଦର୍ଶନ କରେ।
କଣ? ଆଚ୍ଛା।
ଆଉ ଦୁଇଟି ଭୁଜ କାଲିକି ପାଲାପୁରରେ ଦର୍ଶନ କରିବୁ।
ଆଚ୍ଛା ଆଚ୍ଛା।
ଏକା ସାଙ୍ଗରେ ଚାରି ଭୁଜ ଦର୍ଶନ କରିବେ ତୁ ଛାନିଆ।
ତାହେଲେ ଆପଣ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ।
ହଁ।
ଆପଣଙ୍କ ପଣ୍ଡାମାନେ ମଧ୍ୟ ଗଳା ଧକ୍କା ଦେଇ ବାହାର କରିଦେଲେ।
ହଁ।
ମତେ ଉଦ୍ଧାର କର ପ୍ରଭୁ।
ଉଦ୍ଧାର?
ହଁ।
ରେ ଭକ୍ତ, ମୁଁ କାହାକୁ ଉଦ୍ଧାର କରିନି, କରୁନି, କରିପାରିବିନି।
ଆଚ୍ଛା ଆଚ୍ଛା।
ଅତୀତରେ କରିନି, ବର୍ତ୍ତମାନ କରିବିନି, ଭବିଷ୍ୟତରେ କରୁନି।
ଆଚ୍ଛା, ତାହେଲେ ଆପଣ କାହାକୁ ଉଦ୍ଧାର କରିବେ?
ନାଇଁ ନାଇଁ ନାଇଁ।
ଯଦି ପ୍ରମାଣ କରିବେ ଦେଖିବ କଣ ଭାଇ?
ଦେଖିବା, ଉଦ୍ଧାର କରିବା।
ଆମର ଚୈତନ୍ୟ ଚରିତାମୃତରେ ଲେଖା ଅଛି ପରା।
କଣ ବୋଲି?
ଦ୍ୱାଦଶ ଜନମ ଜାତକಂ ବିଦ୍ୟାଗତେନ୍ଦ୍ର ପ୍ରଭୁ, ଆପଣ କାହାକୁ ଉଦ୍ଧାର କଲେ?
ହଁ। ନା।
ଦ୍ୱାଦଶ ଯେ ଶବର, ଜାତ କରିବେ ଶବର।
ଆହା। ଆଚ୍ଛା। ହଁ।
ଆପଣ ଶବରକୁ ରକ୍ଷା କରୁନାହାନ୍ତି?
ଶବର?
ଚାରା ଶବରକୁ ପ୍ରମାଣ ରକ୍ଷା କରିବେ।
ଏ ପ୍ରମାଣ ଦିଆଯାଇଛି। ଦେଖିବା।
ଏ ହରି
ବିଦେଶୀ ଆଣିଲ
ରଖି ଦକ୍ଷିଣ ଜାନୁ
ହେ ହରି ବିଦେଶୀ ଆଣିଲ ହେ ହରି।
ମୂର୍ଖର ଗପମଣି ଆପଣଙ୍କର ଶରାଘାତ କରିଥିଲା ପାଦ ଯୁଗଳକୁ।
କରିଥିଲା।
ଆପଣ ସେ ଶବରକୁ ରକ୍ଷା କରିଛନ୍ତି ନା ନାହିଁ?
କରିଥିଲି।
ଆଚ୍ଛା,
ରେ ଭକ୍ତ, ଯାର ନାମ ଶବର ହେଲେ କଣ ହେଲା, ସେ ହଉଛି ଅତ୍ୟନ୍ତ ବୃଦ୍ଧ। ସେ ବୃଦ୍ଧ ହୋଇଥିବାରୁ ତାକୁ ମୁଁ ଉଦ୍ଧାର କରିଦେଲି।
ଦୁନିଆରେ ଯୋଉମାନେ ବୁଢା
ସେମାନଙ୍କୁ ଉଦ୍ଧାର କରେ, ବାଳକମାନଙ୍କୁ ଉଦ୍ଧାର କରେନି।
ବାଳକମାନଙ୍କୁ ପ୍ରମାଣ ଦେବି।
କାହିଁକି? ପ୍ରମାଣ ଦଉ ଦେ ଦେଖିବା।
7 ବରଷର ପୁଅ
ଡାକିଲା କାନନେ, ଡାକିଲା କାନନେ ଭଲା, ଡାକିଲା କାନନେ।
ଥିଲା
ବିଦ୍ୟା
ବାଦୀ
ବାଦି ଭଗବାନ।
ହଁ, ଯେ କି ଉତ୍ତନପାଦ ରାଜାଙ୍କର ପୁତ୍ର ସୁନୀତିର କହୁଛି ଆଜି ଧ୍ରୁବ
ହଁ, ଧ୍ରୁବ
କେତେ ବର୍ଷ ହେଇଥିଲେ?
7 ବର୍ଷ
ସେ ବାଳକ ନା ବୃଦ୍ଧ?
ବାଳକ ରକ୍ଷା କରିଲି।
ତାକୁ ରକ୍ଷା କଲା କେମିତି?
ବାପ, ଧ୍ରୁବ ଅତି କମ ବୟସରେ ଅଧିକ ଜ୍ଞାନ ଅର୍ଜନ କରିବା ହେତୁ ତାକୁ ମୁଁ ଉଦ୍ଧାର କରିଦେଲି।
ହଁ, ଆଚ୍ଛା।
ଏ ଦୁନିଆ ମଧ୍ୟରେ ଯେଉଁମାନେ ଜ୍ଞାନୀ ମାନେ ପଣ୍ଡିତ, ସେମାନଙ୍କୁ ଉଦ୍ଧାର କରେ,
ଓ ଦୁନିଆରେ ଯେଉଁମାନେ ପଣ୍ଡିତ, ଆଚ୍ଛା, ମୂର୍ଖମାନଙ୍କୁ ସତ କହୁଛନ୍ତି?
ସେମାନଙ୍କୁ ଉଦ୍ଧାର କରେ। ଏ ପାଠ ତଳ ମାରିକିନି ସେମାନେ ଜଗନ୍ନାଥଙ୍କ ସହିତ ଗଣ୍ଡଗୋଳ କରୁଛନ୍ତି ରେ।
ଓହୋ, ତେଣୁକରି
ମୂର୍ଖମାନଙ୍କୁ ଉଦ୍ଧାର କରେନି।
ପ୍ରମାଣ ଦେବି।
ଦେଖିବା କହିବା।
କେତେ ପାଠ ପଢିଥିଲା ଅରଣ୍ୟର ଗଜ, ରକ୍ଷା କଲ ମିଥ୍ୟା ବାଦୀ ଯେ ପରାଜ। ଗଜ ମୂର୍ଖ ନା ଦ୍ୱିଜ ମୂର୍ଖ ହୁଅନ୍ତି?
ହଁ, ମୂର୍ଖ।
ଗଜ ମୂର୍ଖକୁ ଆପଣ କିପରି ଉଦ୍ଧାର କଲ?
ରେ ଭକ୍ତ, ଗଜ ମୂର୍ଖ ହେଲେ କଣ ହବା?
ଆଚ୍ଛା,
56 କୋଟି ଜୀବ ମଧ୍ୟରେ ସେ ଶ୍ରେଷ୍ଠ ଏବଂ ପୃଥଳକାୟ ହୋଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଓ ଦୁନିଆରେ ଯୋଉମାନେ,
ସୁନ୍ଦର ସେମାନଙ୍କୁ ଉଦ୍ଧାର କରେ, ପାଠ ତଳ ମାରେନି।
ଆଚ୍ଛା, ସୁନ୍ଦରୀ ମାନଙ୍କୁ ସତ କହୁଛନ୍ତି, କେବେ ରକ୍ଷା କରିନୁ?
ହଁ, କାହାକୁ ପାଠ ତଳ ମାରେନି।
ପ୍ରମାଣ ଦେବି।
ଦେଖିବା।
ଆରେ ମଥୁରା
ଦାଣ୍ଡରେ ଧନୁଯାତ୍ରା ଦେଖି, ମଥୁରା ଦାଣ୍ଡରେ ଧନୁଯାତ୍ରା ଦେଖି ଯାଉଥିଲ ବେନି ଭାଇ, ଯାଉଥିଲ ବେନି ଭାଇଆରେ ଭଲା, ଯାଉଥିଲ ବେନି ଭାଇ। ବାଟରେ କୁମୁଜା ସୁନ୍ଦରୀ କରିଲ ମନେ କର ଏକ ମନେ କର ଏକ ନାଇଆରେ ଭଲା, ମନେ କର ଏକ
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ଯେ କି କୁବୁଜା ନାରୀ ସେ ସୁନ୍ଦରୀ ଥିଲେ ନା ଅସୁନ୍ଦରୀ ଥିଲେ?
ଆହା, ସୁନ୍ଦରୀ ଥିଲା।
ଆପଣ ତାହାକୁ କିପରି ରକ୍ଷା କଲ?
ଆରେ ଭକ୍ତ, କଂସ ବାବୁଙ୍କର ଧନୁଯାତ୍ରା ଦେଖିବା ନିମନ୍ତେ ଆମେ
କଣ?
ହଁ,
କୃଷ୍ଣ ବଳରାମ ଦୁଇ ଭାଇ ଯାଉଥିଲୁ।
ଆଚ୍ଛା,
ସେଇ ସମୟରେ ବହୁତ ଖରା ହେଲା, ମତେ ଗରମ ଲାଗିଲା। ସେ କୁବୁଜା ନାରୀ ଗନ୍ଧ ଚନ୍ଦନ ଲେପନ ଦେଲା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଓ,
ଓହୋ, କୁବୁଜା ବୁଢୀ ଚନ୍ଦନ ଆପଣଙ୍କୁ ଦେଇଥିଲା ବୋଲି ତାହେଲେ ଆପଣଙ୍କୁ ଯିଏ ଦିଏ,
ହଁ, ତାକୁ ମୁଁ ଉଦ୍ଧାର କରିଦେଲି। କଥାରେ ଅଛି ପରା, ଦିଆକୁ ଦିଆ ଅଦିଆକୁ ଜୁହାର ଦିଆ।
ହଁ,
ଆପଣଙ୍କୁ ଯିଏ ଦିଏ, ଯାହାକୁ ଦିଏ ନାହିଁ, ତାହେଲେ ଆପଣଙ୍କୁ ଲାଞ୍ଚୁଆ ଭଗବାନ।
ସେମାନଙ୍କୁ ଉଦ୍ଧାର କରେ, ପାଠ ତଳ ମାରେନି। ହଁ, ମୁଁ ଲାଞ୍ଚୁଆ କିରେ?
ଆଚ୍ଛା,
ଭଗବାନଙ୍କୁ ଲାଞ୍ଚୁଆ ବୋଲି କହୁଛୁ? ନାଇଁ, ମୋର ଉପରେ ରହିବନି।
କଣ ହେଲା? ହଁ,
ନେଇକି ତାକୁ ମୁଁ ଉଦ୍ଧାର କରେନି।
ସତ କରୁଛନ୍ତି?
ହଁ, ଦେଖିବା।
ପ୍ରମାଣ ଦେବି। କେତେ ଧନ
ଦେଇଥିଲା ସୁଦାମା ବ୍ରାହ୍ମଣ, ସୁଦାମା ବ୍ରାହ୍ମଣ ହେ ଭଲା, ସୁଦାମା ବ୍ରାହ୍ମଣ।
ସୁଦାମା ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ, ତାକୁ ରକ୍ଷା କଲ କିପରି?
ଆହା, ଆରେ ଭକ୍ତ, ସୁଦାମା ବ୍ରାହ୍ମଣ ଗରିବ ହେଲେ କଣ ହେଲା, ସିଏ ହଉଛି ଆମର ଜାତି ପିଲା।
ହଁ,
ସିଏ ଆମ ଜାତି ପିଲା ହୋଇଥିବା ଯୋଗୁଁ ତାକୁ ମୁଁ ଉଦ୍ଧାର କରିଦେଲି।
ଓହୋ,
ଓହୋ, ଆପଣ ଜାତୀୟ ମାନଙ୍କୁ ରକ୍ଷା କରୁଛନ୍ତି, ଅଜାତିଆ ଘର ମାନଙ୍କୁ?
ହଁ, ରକ୍ଷା କରେନି।
ହଁ, କଣ କରେନି?
ତମେ ଜାଣିନ, ଅଜାତିଆ ମାନଙ୍କୁ ରକ୍ଷା କରେନି, ଅଜାତିଆ ଘରକୁ ଯାଏନି, ଅଜାତିଆ ଘରେ ଶୁଏନି,
କାହିଁକି? ହଁ,
ହଁ,
ଅଜାତିଆ ଘରେ ଖାଏନି।
ଆଚ୍ଛା,
Don't touch me
ଜାତି ଏମାନଙ୍କୁ ରକ୍ଷା କରୁନାହାନ୍ତି।
ନାଇଁ ନାଇଁ, ଦେଖିବା।
ଯଦି ପ୍ରମାଣ ଦେବି ରକ୍ଷା କରିବି।
ହଁ।
ବିଦୁର
କେ ବଣ ଜାତି ଶାଗ ଭଜା ଖାଇ ଦେଲା ସୁପତି ଜଗମୋହନ, ହେ ଜଗମୋହନ।
ନଗଲା
ତୁମ୍ଭର ଜାତି ଜଗମୋହନ, ବିଦୁର କେ ବଣ ଜାତି ଶାଗ ଭଜା ଖାଇ ଦେଲା ସୁପତି ଜଗମୋହନ। ସେବେ ନଗଲା ତୁମ୍ଭର ଜାତି ଜଗମୋହନ।
ହେ ପ୍ରଭୁ ଜଗତର ନାଥ ଜଗନ୍ନାଥ,
ଭକ୍ତ।
ଆପଣ ବିଦୁର ଘରେ ଜାତିରେ କଣ ତାକୁ କିପରି ରକ୍ଷା କଲ?
ହଁ ହଁ, ଶବର। ବିଦୁର ଘରେ
ହଁ, ପଖାଳ ଭାତ ଖାଇଛ ନା ନାଇଁ?
ଖାଇଛି।
ଆପଣ ଜାତି ଗଲା କି ନାଇଁ?
ଗଲାନି।
କଣ ପାଇଁ?
କାହିଁକି?
ହଁ।
ମୁଁ ବିଦୁର ଘରେ ପଖାଳ ଭାତ ସହିତ ଶାଗ ଭଜା ଖାଇଛି,
ହଁ, ଆଚ୍ଛା, ପଖାଳ ଭାତର
ସେଥିପାଇଁ ମୋର ଜାତି ଯାଏନି।
କେଉଁଥିରେ ଯାଏ?
ପଖାଳ ଭାତର ହାଉ ବାହାରିନି, ଜଗନ୍ନାଥର ଜାତି ଯାଏନି,
ତାହେଲେ ଆପଣଙ୍କର ଜାତି କେଉଁଆଡ଼େ ଗଲା?
କଂସା ମଧ୍ୟରେ ରହିଗଲା।
ଓହୋ,
ପ୍ରଭୁ, ଆପଣ ଜାତି କଂସା ମଧ୍ୟରେ ମଧ୍ୟ ରହିଗଲେ।
ହଁ, ଯଦି ମୁଁ ବିଦୁର ଘରେ ଶୁଖିଲା ଭାତ ଖାଇଥାନ୍ତି
ଗରମ ଭାତ।
ହଁ, ଆଚ୍ଛା,
ବା ଗରମ ଭାତ ଖାଇଥାନ୍ତି, ସେଇ ଗରମ ଭାତରେ ମୋର ହାଉରେ ମୋର ଜାତି ଗୁଡ଼ିକ ଉପରକୁ ଉଡ଼ି ଯାଇଥାନ୍ତା।
ହଁ, ତେଣୁକରି ଆପଣ ହଉଛନ୍ତି ଭକ୍ତର ଭଗବାନ।
ଓ
ହଁ,
ଆପଣ ପଖାଳ ଭାତ ଖାଇଲେ, ଗରମ ଭାତ ଖାଇଲେ।
ଜାତି ଯାଏ, ଗରମ ଭାତରେ ହାଉରେ ଜାତି ଗୁଡ଼ିକ ଉପରକୁ ଚାଲିଯିବ।
ଆଚ୍ଛା, ଏଇଟା ସିନା ସତ ପ୍ରଭୁ, ଆମ ରାମଚରିତ ମାନସରେ ଯୋଉ ଭରଦ୍ୱାଜ ଆଶ୍ରମରେ ଶ୍ରବଣା ନାମେ ଶବରୀ ଥିଲା, ଶବରୀ କଣ କରୁଥିଲା?
ହଁ, ବାପ ଅବେଶିଆ କହୁଛ। ହଁ, କଣ କରୁଥିଲା?
ତୁ ତ ଶବରୀ ଅଇଠା ଖିଆରେ, ତୁ ତ ଶବରୀ ଅଇଠା ଖିଆ, ତୁ ତ ଶବରୀ ଅଇଠା ଖିଆରେ, ତୁ ତ ଶବରୀ ଅଇଠା ଖିଆ। ବିଦୁର ଭଗତ ଦେଲା ଶାଗ ଭାତ, ବିଦୁର ଭଗତ ଦେଲା ଶାଗ ଭାତ, ଦେଲା ଦଶିଆ ନଡ଼ିଆରେ, ତୁ ତ ଶବରୀ ଅଇଠା ଖିଆ, ତୁ ତ ଶବରୀ ଅଇଠା ଖିଆରେ, ତୁ ତ ଶବରୀ ଅଇଠା ଖିଆ।
ଶବରୀଠାରୁ ଅଇଁଠା ଖାଇଲେ ପ୍ରଭୁ, ଏବେ ଜାତି ଗଲା ନା ନାହିଁ?
ଖାଇଲି ନାହିଁ।
ଭକ୍ତକୁ ବାରମ୍ବାର ପରୀକ୍ଷା କରୁଛ ପ୍ରଭୁ।
ବାପ, କଣ ମାଗୁଛୁ ମାଗେ, ନିଶ୍ଚୟ ତତେ ମୁଁ ଉଦ୍ଧାର କରିଦେବି।
ହଁ। ଆଜ୍ଞା, ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ଆସ୍ଥାନ ମଧ୍ୟରେ ବିଦ୍ୟମାନ ହୋଇ ଆମର ଆବାଳ ମଞ୍ଚାସୀନ ଅତିଥିବୃନ୍ଦ ମାନଙ୍କର, ଆମ ଗୁରୁକଳ୍ପ, ପିତୃକଳ୍ପ ତଥା ମାତୃସ୍ଥାନୀୟ ମହାମହର୍ଷି ମାନଙ୍କର, ଆମ ଦକ୍ଷିଣ ଓଡ଼ିଶା ବରିଷ୍ଠ କଳାକାର ସଂଘର କିପରି ଉତ୍ତର ଉନ୍ନତି ହେବ, ସେ ଓଡ଼ିଶାର ମଉଡ଼ମଣି ଜଗନ୍ନାଥ ଏଇ ଭକ୍ତର ଭଗବାନ।
ଆହା, ଏ ଆଚ୍ଛା, ହଁ, ଏ
ଆଜ୍ଞା, ଭଗବାନ ଶବ୍ଦର ଅର୍ଥ କଣ ଆଜ୍ଞା?
କଣ?
ଭରୁ ଭୂମି, କରୁ ଗଗନ, ବାୟୁ ବାୟୁ, ନରୁ ନିଆଁ।
ଆହା, ଗଗନ, ବାୟୁ, ନିଆଁ, ଆହା,
ଭଗବାନ ଅର୍ଥ ଭୂମି, ଗଗନ, ବାୟୁ, ନିଆଁ।
ଆଚ୍ଛା,
ଭକ୍ତ ଅର୍ଥ କଣ ଆଜ୍ଞା?
କଣ?
ଭରୁ ଭକ୍ତି, କରୁ କର୍ମ, କରୁ ତତ୍ଵ।
ଆହା, କର୍ମ, ତତ୍ତ୍ୱ,
ଭକ୍ତି କର୍ମ ତତ୍ଵ ଯଦି ବୁଝିପାରିବ,